ଆଉ ଗୋଟିଏ ଦିନ ପରେ ମକର ସଂକ୍ରାନ୍ତି। ସିଲଭର ସିଟିରେ ପିଲାମାନେ ସମସ୍ତେ ଗୁଡ଼ି ଉଡ଼ାଇବାରେ ବ୍ୟସ୍ତ ହୋଇପଡ଼ିଲେଣି। କିନ୍ତୁ ଏଇ ଗୁଡ଼ି ଉଡ଼ିବା କାହା ପାଇଁ କାଳ ସାଜିଲାଣି ତ କାହାକୁ ଆନନ୍ଦ ଦେଉଛି। ଆଜି ସକାଳୁ ଏକ ଅଘଟଣ କଟକରେ ସାମ୍ନାକୁ ଆସିଛି। ତ୍ରିଶୁଳିଆ ବ୍ରିଜ୍ ଉପରେ ଜଣେ ଯୁବକ ଯେତେବେଳେ ବାଇକ୍ରେ ଯାଉଛନ୍ତି, ଏଇ ଗୁଡ଼ି ସୂତା, ଯେଉଁ ମାଞ୍ଜା ସୂତା କଥା ଆମେ କହିବା, ଏଇ ମାଞ୍ଜା ସୂତା ଲାଗି ତାଙ୍କ ବେକ କଟିଯାଇଛି। ଯଦି କହିବା ଗୋଟେ ବଡ଼ ଦୁର୍ଘଟଣାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କେଉଁ ସମୟରେ ଯାଉଥିଲେ, କୁଆଡ଼େ ଯାଉଥିଲେ, କ'ଣ ତାଙ୍କ ସାଙ୍ଗରେ ଘଟିଲା, ତ କେମିତି ଗୁଡ଼ି ସୂତା ତାଙ୍କ ବେକରେ ଲାଗିଲା, ବେକ କଟିଲା। ଟିକେ ନାଁ କହିବେ?
ମୋ ନାଁଟି ଅନିକେତ ଦାସ।
ଅନିକେତ ବାବୁ, ଆପଣ କୋଉଠିକି ଯାଉଥିଲେ ଏ ଘଟଣା ଘଟିଲା ଯେତେବେଳେ?
ତ୍ରିଶୁଳିଆରେ ମୋର ନିଜର ଗୋଟେ ରେଷ୍ଟୁରାଣ୍ଟ ଅଛି। ମୁଁ ମୋର ରେଷ୍ଟୁରାଣ୍ଟକୁ ଯାଉଥିଲି କିଛି ଜିନିଷପତ୍ର ଦେବାକୁ, ଟିକେ ବୁଝାବୁଝି କରିକି ଆସିବାକୁ। ତ ସେଇ ଯିବା ସମୟରେ ହିଁ ଏମିତି ମୋ ସାଙ୍ଗରେ ଘଟଣାଟା ଘଟିଗଲା ଆଉ।
ତ ସେ କୋଉ ଅଞ୍ଚଳର ଲୋକ କି କିଛି ଜଣା ପଡୁଥିଲା କି କୋଉ ପଟୁ ଏଇ ଗୁଡ଼ି ସୂତାଟା ଆସିଲା?
ନାଇଁ। ନାଇଁ, ସେମିତି କିଛି କେଉଁ ଅଞ୍ଚଳ ଲୋକ କିଛି ଜଣା ପଡ଼ିଲାନି। ଗୋଟେ ସୂତାଟା ଜଷ୍ଟ ପଡ଼ିଥିଲା, ମୁଁ ଗାଡ଼ି ନେଲା ଭିତରେ ହିଁ ବେକରେ ଲାଗିଗଲା ସାଙ୍ଗେ ସାଙ୍ଗେ।
ତ ସେ ସମୟରେ କେତେ ଜୋରେ ବ୍ଲିଡ଼ିଂ ଭରିକା ହେଲା ହଠାତ୍ ସେ?
ବ୍ଲିଡ଼ିଂ ବେକଟାରେ ତ ଜୋରେ ସୂତାଟା ରହିଗଲା ଆଗେ। ମୁଁ ତାପରେ ସେଇଟାକୁ ହଠାତ୍ ବୁଝିପାରିଲିନି କ'ଣ କେମିତି। ମୁଁ ତାପରେ ବଞ୍ଚେଇବାକୁ ଯାଇକି ଏମିତି ହାତଟାକୁ ପୂରେଇକି ସୂତାଟାକୁ ଟେକିଦେବି ବୋଲି, ବେକ ଯାହା ମାଇନର ହେଇଛି, ଆଙ୍ଗୁଠିଟା ହିଁ ଜୋରେ କଟିକି ମାନେ ବହୁତ ଜୋରେ ବ୍ଲିଡ଼ିଂ ହେଇଗଲା ସେ ଜାଗାରେ। ହଁ, ପାଖରେ ସାଙ୍ଗେ ସାଙ୍ଗେ ଗୋଟେ ନର୍ସିଂହୋମ୍ ପାଖକୁ ଯାଇକି ସେଇଠି ଡ୍ରେସିଂ ହେଇକି ସାଙ୍ଗେ ସାଙ୍ଗେ ଆସିଲି ଆଉ।
ଭାବୁଛନ୍ତି କି ଯେ ଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା କି ଯେଉଁମାନେ ଅମାନିଆ ରାସ୍ତାରେ ଗୁଡ଼ି ଉଡ଼ଉଛନ୍ତି ତାଙ୍କ ଉପରେ ଯଦି ଗୋଟେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନ୍ତା, ତାହେଲେ ଆପଣଙ୍କ ଭଳି ଅନ୍ୟ ଲୋକ ବି ଏଥିରୁ ଟିକେ ବର୍ତ୍ତି ଯାଆନ୍ତେ?
ନା ଆଜ୍ଞା, ନିଶ୍ଚିତ, ଡେଫିନେଟଲି ଏଇ କାର୍ଯ୍ୟାନୁଷ୍ଠାନଟା ଯାହାହେଲେ ବି ନେବା ଦରକାର। ମାନେ ଗୁଡ଼ି ଦେଖନ୍ତୁ, ମକର ତ ସମସ୍ତଙ୍କର ପର୍ବ। ମକର ମାନେ ଲୋକ ଗୁଡ଼ି ଉଡ଼େଇବେ, ଯାହା ତାଙ୍କର ମଜାମସ୍ତି ରହିଲା। କିନ୍ତୁ ଯେଉଁ ଗଳି ଫଳି ହଉ, ଯେଝା ଯେଝା ଘରେ ଯେଉଁ ସବୁ ଗୁଡ଼ି ଉଡ଼ଉଛନ୍ତି, ତା ପାଇଁ ଅନ୍ୟ ଲୋକଙ୍କର କ୍ଷତି ହେଉଛି। ସେଇ ଜିନିଷଟା ବନ୍ଦ କରିଦେବେ। କଟକରେ ତ ମୁଁ ଯେମିତି ଆଜି କଥା ହେଉଥିଲି, କଟକରେ ଦୁଇ ପଟେ ଆମର ପଠା, ଏପଟେ କାଠଯୋଡ଼ି ପଠାକୁ ସେପଟେ ହେଇଗଲା ବାଲିଯାତ୍ରା ପଠା। ଆରାମରେ ପଠାରେ ଗଭର୍ଣ୍ଣମେଣ୍ଟ ଯଦି ବି ଏଇ ଜିନିଷଟା ପ୍ରଶ୍ରୟ ଦିଆହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ତାର ଛୋଟ କମ୍ପିଟିସନ୍ ଭଳିଆ କରିଦିଅନ୍ତୁ, ଲୋକ ଏନ୍ଜୟକୁ ଏନ୍ଜୟ କରିବେ, ପଠାରେ ଆରାମରେ ଉଡ଼େଇଲେ ସେଠି ମାନେ ଏ ରିସ୍କ ଫ୍ୟାକ୍ଟରଟା ବହୁତ କମ୍ ରହିଯିବ। ଏମିତି ଗଳି ଫଳିରେ ଉଡ଼ିଲା ବେଳକୁ କେଉଁଠି ଗୁଡ଼ି କଟୁଛି, ଆପଣ ନିଜେ ଦେଖୁଥିବେ କେମିତି କ'ଣ ସୂତା ଲମ୍ବିକି ପଡ଼ୁଛି, କାହାର ଗୁଡ଼ି କେମିତି ଆପଣ ଚାହିଁକି ଧରି ବି ପାରିବେନି କାହାକୁ। ତ କେଉଁଠି ସୂତା ପଡ଼ିଲା, କିଏ ବାଇକ୍ରେ ଯାଉଥିବ। ମୁଁ ସେଇଠି ତ ସେଇଦିନ ମାନେ ମୋରି ସାଙ୍ଗରେ ମୋର ଆଉ ଜଣେ ଭାଇଟେ ବି ଥିଲେ, ତାଙ୍କର ବେକ ଏଇ ଜାଗାଟା ଟିକେ ଆଘାତ ହେଇଛି। ଆଉ ଗୋଟେ ଜଣେ ଲୋକ, ତାଙ୍କୁ ତ ମୁଁ ଚିହ୍ନି, ତାଙ୍କର ଏଇ ପାର୍ଟଟା ପୁରା ତାଙ୍କରି ବହୁତ ଜୋର, ମାନେ ବହୁତ ସିରିୟସ୍ କଣ୍ଡିସନ୍ ଏଇ ଜାଗାଟା ରହିଥିଲା। ତ ସେଇ ଜିନିଷ ପାଇଁ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିଦେବେ ଭଲ। ଯେଉଁ ମାଞ୍ଜା ସୂତା ସବୁ ବିକ୍ରି ବାକ୍ରି ହେଉଛି, ସେଗୁଡ଼ାକୁ ଯେତେ ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିଦେଇଛନ୍ତି, କିନ୍ତୁ ପ୍ରପର୍ ଚେକିଂ ହେଉନି, ରେଡ଼୍ ଫେଡ଼୍ ପଡ଼ୁନାହିଁ। ଆଉ ସବୁଥିରେ ଆମେ ଯଦି ଗଭର୍ଣ୍ଣମେଣ୍ଟ ଦୋଷ ଦେବା କିଛି ଲାଭ ନାହିଁ, ଲୋକଙ୍କୁ ବି ସଜାଗ ହେବାକୁ ପଡ଼ିବ। ପୋଲିସ ଯଦି ଆଜି ରେଡ଼୍ କଲେ ସେମାନେ ଲୁଚେଇ ଦେବେ, ତ ଲୋକ ନିଜେ ବୁଝିବା ଦରକାର, ମୁଁ ବୁଝିକି ଏଇ ସୂତା ମୁଁ ୟୁଜ୍ କରିବିନି, ଅନ୍ୟ ଲୋକଙ୍କର କ୍ଷତି ହେଉଛି, ଏଇଭଳିଆ ଜିନିଷ ଆଉ।
ସୂତା କେଉଁ ଟାଇପ୍ର ଥିଲା? ମାନେ କି ପ୍ଲାଷ୍ଟିକ୍ ଟାଇପ୍ର ଥିଲା ନା କିଛି କାଚ ଗୁଣ୍ଡ ଲଗାଇ ଯେଉଁ ମାଞ୍ଜା ସୂତା ସେଇ ଟାଇପ୍ର ଥିଲା କି?
ନା, ସେଟା ତ ପ୍ଲାଷ୍ଟିକ୍ ଟାଇପ୍ର ହିଁ ଥିଲା ମୁଁ ଯେତେବେଳେ ଧରିଥିଲି, କିନ୍ତୁ ଯେ ମେ ବି କାଚ ଗୁଣ୍ଡ ଥାଇପାରେ, ନହେଲେ ହଠାତ୍ ତ ମାନେ ଗୋଟେ 3-4 ସେକେଣ୍ଡ ଭିତରେ ଏଡ଼େ ବଡ଼ ଖଣ୍ଡିଆ କଟିଯିବାଟା, ଏମିତି ବେକରେ ଦାଗ ରହିବାଟା, ଏଇଟା ମାନେ ଟିକେ ନେକ୍ସଟ ଟୁ ଇମ୍ପସିବୁଲ୍। ମେ ବି ମୋତେ ତ ପ୍ଲାଷ୍ଟିକ୍ ଭଳିଆ ଲାଗିଲା, ମେ ବି କାଚ ଗୁଣ୍ଡ ଯଦି କିଛି ଥିବ, କିଛି ତ ଜାଣି ହେଉନି ସେ ଜିନିଷଟା ଆଉ। କଟକ ଡିସିପିଙ୍କୁ ମୋର ଅନୁରୋଧ ଏଇଟା, ଯଦି ଗୁଡ଼ି ଉଡ଼ଉଛନ୍ତି ଲୋକ, ସେ ମାନେ ଯେମିତି କହୁଥିଲେ ଅବିକା ପ୍ରପର୍ ପ୍ଲାନିଂ କରିଦିଅନ୍ତୁ। ଦୁଇପଟ ପଠା ଅଛି, ଖୋଲା ମଇଦାନ, ଖୋଲା ପଡ଼ିଆ ଅଛି, ଆରାମରେ ଲୋକ ଉଡ଼ାନ୍ତୁ। ଆମେ କେଉଁ ପର୍ବପର୍ବାଣୀ ଏଗେନଷ୍ଟରେ ନାହୁଁ, ଆମରି ପର୍ବ, ଆମରି ଧର୍ମ, ଆମର ସବୁ ଜିନିଷ। କିନ୍ତୁ ତାକୁ ପ୍ରପର୍ ପ୍ଲାନିଂ କରିକି ମାନେ ସେପଟ ପଠା ହଉ, ଏପଟ ଖୋଲା ପଡ଼ିଆ ହଉ, ସେଇଥିରେ ଲୋକ ଉଡ଼ାନ୍ତୁ, କାହାର କିଛି ସେଥିରେ କ୍ଷତି ଅନର୍ଥ ହେବ ନାହିଁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ ଯେତେବେଳେ ଯାଉଥିଲେ ନିଜ ବାଇକ୍ରେ, ସେ ତାଙ୍କ ରେଷ୍ଟୁରାଣ୍ଟକୁ ଯାଉଥିଲେ, ସେ ସମୟରେ ତ୍ରିଶୁଳିଆ ବ୍ରିଜ୍ ଉପରେ କେଉଁ ଆଡ଼ୁ ଏକ ସୂତା ଆସି ତାଙ୍କ ବେକରେ ଲାଗିଥିଲା, ଯାହାଦ୍ୱାରା ତାଙ୍କ ବେକରେ ଆଘାତ ଘଟିଛି, ତାଙ୍କ ହାତରେ ବି ଆଘାତ ହୋଇଛି। ସେ ତାଙ୍କ ରୁମାଲକୁ ବି ଦେଖାଉଥିଲେ, ବ୍ଲଡ଼ରେ ସେ ରୁମାଲ ପୁରା ଓଦା ହୋଇଯାଇଛି। ଯେହେତୁ ଏତେ ଜୋରେ ରକ୍ତସ୍ରାବ ହୋଇଥିଲା, ନିକଟସ୍ଥ ସେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାଙ୍କର ଚିକିତ୍ସା ସେଠାରେ ସେ କରାଇଥିଲେ। ଯଦି କହିବା, ଏ ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ୍ ମୁଡ଼ରେ ଆସିଛି କଟକ କମିଶନରେଟ୍ ପୋଲିସ। ଆଜି ବିଭିନ୍ନ ଜାଗାରେ କଟକରେ ଆଜି ଗୁଡ଼ି ସୂତା ବା ମାଞ୍ଜା ସୂତା ଯେଉଁମାନେ ବିକ୍ରି କରୁଛନ୍ତି ତାକୁ ଚେକିଂ ଆରମ୍ଭ ହୋଇସାରିଲାଣି ସକାଳୁ। ଆଜି ବିଭିନ୍ନ ଅଞ୍ଚଳ, ଝୋଲାସାହି କଥା କହିବା, ପିଠାପୁର କଥା କହିବା, ଚୌଧୁରୀ ବଜାର କଥା କହିବା, ବିଭିନ୍ନ ଅଞ୍ଚଳରେ ଆଜି ପୋଲିସର ଏକ ସ୍କ୍ୱାଡ୍ ଆଜି ବୁଲୁଛନ୍ତି ଏବଂ ଯେଉଁ ଜାଗାରେ ଏଭଳିଆ ସୂତା ବିକ୍ରି ହେଉଛି କି ଗୁଡ଼ି ବିକ୍ରି ହେଉଛି, ସେମାନେ ସେଠାରୁ ତାଙ୍କୁ ଫାଇନ୍ କରୁଛନ୍ତି, ତାକୁ ଜବତ କରୁଛନ୍ତି।